एक नाम नहीं है, भक्त की भक्ति है राम नाम, वीर की शक्ति है राम नाम, हनुमान जी का बल है राम नाम।
ଆମର ହିନ୍ଦୁତ୍ୱ କେମିତି ବଞ୍ଚି ରହିବ, ହିନ୍ଦୁତ୍ୱ କେମିତି ପ୍ରସାର ପ୍ରସାର କରିପାରିବା, ତା ବିଷୟରେ ଆମେ ସମସ୍ତଙ୍କୁ ଜାଗୃତତା ଅଭିଯାନ ପାଇଁ ଏଇଟା କରିଥିଲୁ।
ଆଜି ପବିତ୍ର ରାମନବମୀ ଅବସରରେ ଦେଖୁଛନ୍ତି ରାମ ମନ୍ଦିର ପ୍ରବେଶ ଭକ୍ତଙ୍କ ଜନସମୁଦ୍ର, ରାସ୍ତା ପର୍ଯ୍ୟନ୍ତ ଲାଇନ୍ ହେଇଛି। ବିଭିନ୍ନ ସଂସ୍ଥା ପକ୍ଷରୁ, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ରାମଙ୍କ ନାମ ପ୍ରଚାର ଏବଂ ଧର୍ମର ସୁରକ୍ଷା ନେଇ ବିଭିନ୍ନ ପ୍ରକାର ଏଠି ଉଦ୍ୟମ କରାଯାଉଛି, ଲୋକମାନଙ୍କୁ ସଚେତନତା କରାଯାଉଛି। ସିଧାସଳଖ ଆମ ସହିତ ଆସିକି ଅଛନ୍ତି ଯେଉଁମାନେ ମହିଳା ଅଛନ୍ତି, ଭକ୍ତମାନେ ଅଛନ୍ତି, ତାଙ୍କୁ ପଚାରିବା ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ?
ଏଇଟା ଆମେ ଗାଁ ଗାଁ ବୁଲି ଗୋଟେ ରଥ ବାହାର କରିଛୁ। ଗାଁ ଗାଁ ବୁଲି ରାମଙ୍କର ପ୍ରଚାର ପାଇଁ ଆମେ ଏଇ ବ୍ୟବସ୍ଥାଟା କରିଛୁ।
କେତେ ଦିନ ଧରି ଏ ବ୍ୟବସ୍ଥା ଚାଲିବ?
ସେ ବ୍ୟବସ୍ଥା ସଦାବେଳେ ଚାଲିବ।
କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଏଇଟା ରାମଙ୍କର ପ୍ରଚାର, ଭକ୍ତିର ପ୍ରସାର ଅର୍କା।
କୋଉଠି କୋଉଠି ଏ ରଥ ବୁଲିବ?
ଏଇ ସବୁ ଗାଁ ମାନଙ୍କରେ।
ଆଖପାଖ ମାନେ ଭୁବନେଶ୍ୱର ଆଖପାଖ ଗାଁରେ ବୁଲିବ।
ରାମଙ୍କର ପ୍ରଚାର।
ବର୍ତ୍ତମାନ ତାଙ୍କର ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ସଂସ୍ଥାର ଉଦ୍ଦେଶ୍ୟ ରାମ ନାମର ପ୍ରଚାର, ରାମଙ୍କର ପ୍ରଚାର। ବର୍ଷ ସାରା ଏଇ ଯେଉଁ ରଥ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ, ସହର, ଗ୍ରାମାଞ୍ଚଳ ସବୁଠି ବୁଲିବ। ନିଶ୍ଚିତ ଭାବରେ ଆମେ ତାଙ୍କୁ ପଚାରିବା ଯେ ସିଧାସଳଖ ଏଇ ଯେଉଁ ଆଜି ଯେଉଁ କରୁଛନ୍ତି, ଅଭିନବ ପ୍ରୟାସ କରୁଛନ୍ତି, କ'ଣ ୟାର ଉଦ୍ଦେଶ୍ୟ?
ଆମେ ହେଲୁ ଫ୍ରେଣ୍ଡସ୍ ଅଫ୍ ଟ୍ରାଇବାଲ୍ ସୋସାଇଟିର ଗୋଟେ ସଦସ୍ୟ। ଫ୍ରେଣ୍ଡସ୍ ଅଫ୍ ଟ୍ରାଇବାଲ୍ ସୋସାଇଟି ଆମର ଭୁବନେଶ୍ୱରରେ 5000 ଏକଲ ବିଦ୍ୟାଳୟ ଚଲାଉଛି। ଏକଲ ବିଦ୍ୟାଳୟ ଇଣ୍ଡିଆରେ ଲକ୍ଷେ ସ୍କୁଲ ଚାଲୁଛି। ଆମେ ଆଦିବାସୀମାନଙ୍କ କ୍ଷେତ୍ରରେ, ଆଦିବାସୀ ଗାଁ ଗୁଡ଼ାକରେ ଯେଉଁଠି ସ୍କୁଲ ନାହିଁ, ସେଇଠି ଆମର ଏକଲ ବିଦ୍ୟାଳୟ ଚାଲିଛି। ସେଇ ଏକଲ ବିଦ୍ୟାଳୟର ପ୍ରଚେଷ୍ଟାରେ ଆଜି ଶ୍ରୀହରି ସତ୍ସଙ୍ଗ ସମିତି ଦ୍ୱାରା ଆମର ନିଶାନ ଯାତ୍ରା, ଝଣ୍ଡା ଯାତ୍ରା କଟକ ରୋଡ଼ରୁ ବାହାରିକି ରାମ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ଆଉ ଏଇଠି ଆମେ ଆରାଉଣ୍ଡ 300ରୁ 400 ସଦସ୍ୟ ଆସି ଭଗବାନ ଶ୍ରୀରାମକୁ ଝଣ୍ଡା ଅର୍ପଣ କରିଥିଲୁ।
କ'ଣ ଏ ଯେଉଁ ଆଜି ଆସିଥିଲା ଆପଣଙ୍କର ଶୋଭାଯାତ୍ରା ଆସିଥିଲା, ରାମ ମନ୍ଦିରରେ ପହଞ୍ଚିଥିଲା, ଏ ଶୋଭାଯାତ୍ରାର କ'ଣ ଉଦ୍ଦେଶ୍ୟ ରହିଛି?
ଆମର ହିନ୍ଦୁତ୍ୱ କେମିତି ବଞ୍ଚି ରହିବ, ହିନ୍ଦୁତ୍ୱ କେମିତି ପ୍ରସାର ପ୍ରସାର କରିପାରିବା, ତା ବିଷୟରେ ଆମେ ସମସ୍ତଙ୍କୁ ଜାଗୃତତା ଅଭିଯାନ ପାଇଁ ଏଇଟା କରିଥିଲୁ।
ହିନ୍ଦୁତ୍ୱ ବଞ୍ଚିବ, ହିନ୍ଦୁତ୍ୱର ନାରା, ହିନ୍ଦୁତ୍ୱର ପ୍ରଚାର, ହିନ୍ଦୁ ଧର୍ମର ସୁରକ୍ଷା ନେଇ କଟକରୁ ଏକ ଶୋଭାଯାତ୍ରା ଆସି ପହଞ୍ଚିଥିଲା ଭୁବନେଶ୍ୱରରେ। ହିନ୍ଦୁତ୍ୱ ରକ୍ଷା କରିବା ପାଇଁ ଏଭଳି ଉଦ୍ୟମ କରିଛନ୍ତି। ଆଜି ଯେଉଁ ଶୋଭାଯାତ୍ରା ଆସିଥିଲା ଏଠି ରାମ ମନ୍ଦିରରେ, ଯେଉଁ ଭକ୍ତଙ୍କ ଭିଡ଼ରେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
मैं शाइना अग्रवाल आप सभी को रामनवमी की हार्दिक शुभकामनाएं एवं बधाइयाँ। राम नाम सिर्फ एक नाम नहीं है, भक्त की भक्ति है राम नाम, वीर की शक्ति है राम नाम, हनुमान जी का बल है राम नाम। राम एक संस्कृत का शब्द है जो दो शब्द रम और घम से मिलकर बना है। राम जी को मर्यादा पुरुषोत्तम इसलिए कहा जाता है क्योंकि उन्होंने मर्यादा, सच्चाई के मार्ग पर चलकर राज किया। राम जी ने समाज के लोगों के सामने उत्कृष्ट का व्यवहार किया। आज हम लोग फ्रेंड्स ऑफ ट्राइबल सोसाइटी द्वारा ऑर्गेनाइज किया गया एक निशान यात्रा में आए थे, जो तेरापंथ से राम मंदिर तक रामनवमी के दिन था। बोलो श्री रामचंद्र की जय, पवन सुत हनुमान की जय। धन्यवाद।
ଭାବରେ ଯାହା କହୁଥିଲେ ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ଜନ୍ମଦିନ ଏବଂ ଏଇ ଯେଉଁ ବାର୍ତ୍ତା ଲୋକମାନଙ୍କର ପହଞ୍ଚାଇବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ ଏଭଳି ଗୋଟେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।